କୁଆଡ଼େ ଅଛ, ଧାଇଁ ଆସ, ଯୁବକଙ୍କୁ ନଦୀ ଭିତରେ କିଏ ଟାଣି ନେଉଛି। ଯୁବକ ବଞ୍ଚିବାକୁ ଚିତ୍କାର କରୁଥିଲେ, ହେଲେ ନଦୀ ଭିତରୁ ଯୁବକଙ୍କ ଗୋଡ଼ ଟାଣି କିଏ ପୋତି ଦେଲା ବାଲି ଭିତରେ। ଯୁବକ ଚିତ୍କାର କରି କରି ଶେଷରେ ପୋତି ହୋଇଗଲେ ବାଲି ଭିତରେ। ପଡୁଥିଲା ଚହଳ, ଧାଉଁଥିଲେ ଲୋକେ, ଯୁବକ କରୁଥିଲେ ଚିତ୍କାର। ନଦୀ ଭିତରୁ ଯୁବକଙ୍କୁ ଟାଣି ନେଉଥିଲା କିଏ? ଯୁବକ ବାଡ଼େଇ ଛାଟି ହେଉଥିଲେ। ପାଣିରୁ ଉପରକୁ ଉଠିବାକୁ ସବୁ ବଳ ଲଗାଇ ଦେଇଥିଲେ। ରଡ଼ି ଛାଡ଼ି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ। କିଛି ସମୟ ଯୁବକ ନିଜେ ନିଜକୁ ବଞ୍ଚାଇବାକୁ ସଂଘର୍ଷ କରିଥିଲେ ବି ନଦୀ ଭିତରୁ ଯୁବକ ନିଜକୁ ମୁକୁଳାଇ ପାରିନଥିଲେ। ଆଉ ଶେଷରେ ନଦୀ ଭିତରେ ହିଁ ଯୁବକଙ୍କ ସହ ଘଟିଗଲା ଏମିତି। ଦର୍ଶକ ବନ୍ଧୁ, ନଦୀ ଭିତରେ ଥିଲା କି ଅଦୃଶ୍ୟ ଶକ୍ତି? ଯୁବକ ନଦୀ ପାଣିରେ ଗୋଡ଼ ଦେଉ ଦେଉ ଟାଣି ନେଇଗଲା କିଏ? ପଡ଼ିଗଲା ଚହଳ। ଯୁବକଙ୍କୁ ନଦୀରୁ ଟାଣି ନେଇ ବାଲିରେ ପୋତିଦେଲା ଅଦୃଶ୍ୟ ଶକ୍ତି। ଆଉ ତାପରେ ଯାହା ଘଟିଥିଲା ଯୁବକଙ୍କ ସହ, ତାହା ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଏଇ ନଜର ପକାନ୍ତୁ ଦୃଶ୍ୟ ଉପରେ। ନଦୀ ପାଣିରେ ଜମିଛି ଲୋକଙ୍କ ଭିଡ଼। ନଦୀ କୂଳ ଫାଟି ପଡୁଛି କାନ୍ଦ ବୋବାଳିରେ। ଯୁବକଙ୍କ ଜୀବନ କିପରି ଗଲା? କିଏ ନଦୀ ପାଣିରୁ ଯୁବକଙ୍କୁ ଟାଣି ନେଲା? କିଏ କହୁଛି ଏ ଅଦୃଶ୍ୟ ଶକ୍ତି ଯୁବକଙ୍କୁ ଟାଣି ନେଇ ବାଲିରେ ପୋତି ଜୀବନ ନେଇଗଲା ତ ଆଉ କିଏ କହୁଛି ଯୁବକଙ୍କ ଜୀବନ ନଦୀ ନେଇଗଲା। ତେବେ ଏଭଳି ଛାତିଥରା ଦୁଃଖଦ ଘଟଣା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ ଚେରଙ୍ଗା ପଞ୍ଚାୟତ ଅଧୀନସ୍ଥ ମେରମହୁଲ ଗ୍ରାମରେ ଘଟିଯାଇଛି। ଭୋଲାନାଥ ଦଳାଇଙ୍କ ପୁଅ ନବୀନ ଦଳାଇ, ବୟସ ମାତ୍ର 24 ବର୍ଷ। ମଙ୍ଗଳବାର ଦିନ ନିଜ ଗ୍ରାମ ନିକଟସ୍ଥ ପ୍ରବାହିତ ତେଲ ନଦୀକୁ ମାଛ ଧରିବାକୁ ଯାଇଥିଲେ। ଆଉ ଏହାପରେ ସେ ଗାଧୋଇବା ସମୟରେ ତାଙ୍କ ସହିତ ଘଟିଥିଲା ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ଅଦୃଶ୍ୟ ଶକ୍ତି ନୁହେଁ, ଯୁବକ ଗାଧୋଇବା ସମୟରେ ବାଲିଖାଇ ଭିତରେ ଫସିଯିବା ପରେ ବାଲି ମାଟି ଅତଡ଼ା ତାଙ୍କ ଉପରେ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ କୌଣସି ପ୍ରକାରେ ସମ୍ପର୍କୀୟମାନଙ୍କଠାରୁ ଖବର ପାଇ ସ୍ଥାନୀୟ କେଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲା। ପରେ ବୁଧବାର ଦିନ ଗୋଲାମୁଣ୍ଡା ତହସିଲଦାର ଚନ୍ଦନ ନାୟକ ଓ କେଗାଁ ପୋଲିସଙ୍କ ଉପସ୍ଥିତିରେ ଭବାନୀପାଟଣା ଅଗ୍ନିଶମ ବିଭାଗ ଓ ଗୋଲାମୁଣ୍ଡା ବ୍ଲକ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଦୀର୍ଘ ସମୟର ଉଦ୍ଧାର କାର୍ଯ୍ୟ ପରେ ଶବଟିକୁ ଅପରାହ୍ନ 2 ଘଟିକା ବେଳକୁ ବାଲିଖାଇ ଭିତରୁ ଉଦ୍ଧାର କରାଯାଇଥିଲା। ଏନେଇ କେଗାଁ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା କେଗାଁ ପୋଲିସ ପ୍ରକାଶ କରିଛନ୍ତି। ଉକ୍ତ ଘଟଣାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ଡମ୍ବୁରୁଧର ଭୋଇଙ୍କ ରିପୋର୍ଟ, ନିରପେକ୍ଷ।